ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome to my channel Official Durgashree and welcome to my blog. ତ ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ। ତ ପୁଣି ଥରେ ମୋ ନୂଆ ବ୍ଲଗ୍ଟିକୁ ଆପଣମାନଙ୍କୁ welcome. ତ ଏ ବ୍ଲଗ୍ଟିରେ ଯେହେତୁ ଦୋଳ ପୂର୍ଣ୍ଣିମା ଆଉ ବୁଡ଼ ପାଖେଇ ଆସିଲାଣି, ତ ଆଜି ଯେହେତୁ ଦୋଳ ପୂର୍ଣ୍ଣିମା, ତ ଏ ବ୍ଲଗ୍ଟା ତ ମୋର ପଡ଼ିଲା ବେଳକୁ ବହୁତ ଲେଟ୍ ହେଇଯିବ। କାହିଁକି ନା ଯେହେତୁ ଦୋଳ ପୂର୍ଣ୍ଣିମା ଆଉ ବୁଡ଼, ସେଇଟା ମୋ ମାମୁଁ ଘର ପଟେ ସେଇଟା ସ୍ପେଶାଲ୍ ମୁମେଣ୍ଟ। ଆଉ ଯେଉଁ ଦୋଳ ପୂର୍ଣ୍ଣିମାରେ ଆଠ ଠାକୁର ଯେଉଁ ଏକାଠି ହେଇ ଭୋଗ ଖାଆନ୍ତି, ଆଉ ସେପଟେ ମୋ ମାମୁଁ ଘର ପଟେ ବହୁତ ସେଇଟା ମଜା, ମାନେ ଇଣ୍ଟରେଷ୍ଟିଂ ଜିନିଷ ସେପଟେ। ତ ସେଥିପାଇଁ ଆଉ ମୁଁ ଏବେ ମାମୁଁ ଘରକୁ ବାହାରୁଛି, ମାମୁଁ ଘରକୁ ଯିବି ବୋଲି। ତ ମୁଁ ଆଉ ମାମୁଁ ଆସିଛନ୍ତି ମୋତେ ନେବାକୁ। ତ ମୁଁ ଫାଇନାଲି ରେଡ଼ି ହେଇସାରିଲିଣି, ମୁଁ ଏବେ ମାମୁଁ ଘରକୁ ବାହାରିବି। ତ ଏକାଥରକେ ବୁଡ଼ ସରିଲା ପରେ, ବୁଡ଼ କ'ଣ ନା ଯେଉଁ ଭାବକୁଣ୍ଡଳେଶ୍ୱରଠି ଯେଉଁ ଆଠ ଠାକୁର ମିଶିକିରି ଆମର ବୁଡ଼ ପଡ଼ନ୍ତି, ସେଇଟା ଭାବକୁଣ୍ଡଳେଶ୍ୱରଠି ହୁଏ। ତ ସେଇଟା ବି ଦେଖିକି ଆସିବି। ତ ଏକାଥରକେ ମୋର ମାମୁଁ ଘରେ ଏଥରକ ଲଙ୍ଗ୍ ଟାଇମ୍ ମୁଁ ରହୁଛି। ତ ଡେରି ନକରି ପ୍ଲିଜ୍ ମୋ ଚ୍ୟାନେଲ୍ ଗୁଡ଼ିକ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍, ସେୟାର, କମେଣ୍ଟ କରିଦିଅନ୍ତୁ। ତ ମୁଁ ଏକାଥରକେ ମୋ ବ୍ଲଗ୍ଟି ମୋ ମାମୁଁ ଘରେ ଷ୍ଟାର୍ଟ କରିବି। ତ ଚାଲନ୍ତୁ ଯିବା।
ଆସିଗଲା, ହୋଲି ଆସିଗଲା। ସମସ୍ତଙ୍କୁ ଅନୁରୋଧ, ଆସିଯାଆନ୍ତୁ ହୋଲି ଦେଖିବାକୁ, ହୋଲିର ମଜା ନିଅନ୍ତୁ।
ଆସିକି ପହଞ୍ଚି ଯାଇଥିଲି ମାମୁଁ ଘରେ। ତାପରେ ପାପାଲି ଆସିଥିଲା, ତ ମୋତେ ଫୋନ୍ କରିଥିଲା କି ତୁ ଆସିବୁ ନା ନାହିଁ। ତ ମୋର ଆସିବାଟା ଠିକ୍ ଠିକଣା ନଥିଲା। ତ ସିଏ ଏବେ ଆସିକି ପହଞ୍ଚିଲା ଆଉ ମୁଁ ଜୋଇଁ ବାବୁଙ୍କ ସହିତ ଆପଣଙ୍କୁ ମିଟ୍ କରେଇବି। ତ ତୋ ଏକ୍ସପିରିଏନ୍ସ କେମିତି ରହିଲା? ଆମେ ଏତେ ଦିନ ପରେ ଦେଖା ହେଲେ, କ'ଣ ହେଲେ?
ଭଲ ଲାଗୁଛି, ଭଲ ଲାଗୁଛି।
ଆମେ ବହୁତ ଦିନ ପରେ ଦେଖା ହେଲୁ ଦୁଇ ଜଣ ଆଗି। ମ୍ୟାରେଜ୍ ପରେ ତାଙ୍କୁ ତାଙ୍କ ମଦର ଇନ୍ ଲ ଆଉ ଫାଦର ଇନ୍ ଲ ଛାଡ଼ୁନଥିଲେ। ଆଉ ୟାଙ୍କର ଗୋଟେ ପୁଅ ହେଇଯାଇଛି। ମୁଁ ଆପଣଙ୍କୁ ପୁଅ ସହିତ ବି ଦେଖେଇବି, ଇଣ୍ଟ୍ରୋଡ୍ୟୁସ୍ କରେଇବି। ତ ଏମିତି ସବୁ ଆଜିର ମଜାମସ୍ତି ଅଛି। ଭୋଗ ବି ଆମର ସଜଡ଼ା ହେବ, ଦୋଳ ପୂର୍ଣ୍ଣିମା ଯେହେତୁ। ଆଉ ଠାକୁର ଏବେ ଆସିଲେଣି ହେରି। ଆଉ ଠାକୁର ଆଉ ଟିକେ ପରେ ମୁଁ ଆପଣମାନଙ୍କୁ ଦେଇ ଠାକୁରମାନଙ୍କୁ ଦେଖେଇବି। ଶ୍ୱଶୁର ଘରକୁ ଜ୍ୱାଇଁ ପୋଡ଼ ନେଇକି ଆସିବା କଥା, ଜ୍ୱାଇଁ ଆସି କହୁଛି ଯେ ଶ୍ୱଶୁର କହିବୁ ପୋଡ଼ ନେଇକି ଆଇଲେ ମୁଁ ଖାଇବି।
ମାଗଣା ମିଳିବ ଆଉ କାହିଁ ଛାଡ଼ିବ?
ତାହେଲେ ମାଗଣା ମିଳିଲେ ତମେ ସବୁ ଖାଇଯିବ?
ହଁ, ମାଗଣା ମିଳିଲେ ପିଚୁରା ପିଇନ୍ତି ଲୋକ, ମୁଁ ଶୁଣିଛି। ସତରେ ମୁଁ ଶୁଣିଛି, ଦେଖିନି।
ତମେ ଟ୍ରାଏ କର ତାହେଲେ। ଇଣ୍ଟରେଷ୍ଟ ନାହିଁ, not interest.
ମରିଯାଇଥିବ ଲୋକ ପାଇଁ।
ତମେ କିଛି କୁହ।
ପୋଡ଼ ଖାଇବାକୁ।
ପୋଡ଼ ଖାଇବାକୁ ଯିବ? ଲାଷ୍ଟକୁ ଶ୍ୱଶୁର ଆଣିକି ଦେଲେନି, ଜ୍ୱାଇଁ କହିଲେ ଆମେ ବାହାରେ ଯାଇ ପୋଡ଼ ଖାଇବୁ।
ଗଲା, କଣ କରିବ?
ତମେ ଯିବ?
ଯିବି।
କୁଆଡ଼େ ଯିବ?
ନିଦ ଲାଗିଲାଣି, ଶୋଇବି।
ନିଦ ଲାଗିଲେ ଶୋଇବ ସେ।
ମଦର ଇନ୍
କିଛି ଭଲ ଦେଖାଯାଉନି, ସବୁ ବିଲେଇ ଭଳିଆ ଦେଖାଯାଉଛନ୍ତି।
ପୁଅକୁ ଧଇଲୁ।
ମାମା ପାଖକୁ ଯିବି।
ଦେଖିପାରୁଥିବେ।
ଇଏ ହେଉଛି ପାପାଲି ପୁଅ, ମୁଁ ଯାହାକୁ ଦେଖାଉଥିଲି ବ୍ଲଗ୍ରେ, ତାକୁ ସମସ୍ତେ ଧରିକି ନେଉଛନ୍ତି। ଦେଖିପାରୁଥିବେ, ଇଏ ତାଙ୍କ ମମି ଆଉ ଇଏ ତାଙ୍କ ବେଟା। କାଲି ଆମର ସେପଟେ ଦୋଳ ପୂର୍ଣ୍ଣିମା ଯାତ୍ରା ଚାଲିଥିବା ଭିତରେ ଏଠି ସବୁ ରେଡ଼ି ଚାଲିଛି। ମାଉସୀ ଦେଖୁଥିବେ, ସେଠି ରେଡ଼ି ହେଉଛି। ଆଉ ତମେ କାହିଁ ପଳେଇଲେ ବୁଢ଼ୀ? ମୁହଁ ଦେଖାଉନା। ତମେ ଲାଇନରେ ରହ, ମାନେ ତମେ ଠିଆ ହଉନ, ମୁଁ ତମର ଫଟୋ ଉଠେଇବିନି? ଫଟୋ ଉଠେଇବାକୁ ପିଲା ରେଡ଼ି।
ଯୋଉ ଗେଟଅପଟା ସେମିତି କରିକି ଛାଡ଼ିଲୁ ବ୍ଲଗ ଟିକେ ନାକୁ।
ଅନେଇଲୁ।
ସିଏ କାହିଁ ସେମିତି?
ତ ଦେଖିପାରୁଥିବେ ଫୁଲ୍ ଗେଟଅପ୍ଟା ମମିଙ୍କର। ଆପଣମାନେ କେମିତି ଅଛନ୍ତି? ଫାଇନ୍। ଏପଟେ ଯେଉଁ ଦିଅଁ ଭୋଗ ଖାଇବେ, ସେଥିପାଇଁ ମାଇଁ ଆଉ ଆଈ ମିଶିକି ଦୁଇ ଜଣ ଏଠି ଭୋଗ ରେଡ଼ି କରିଦେଇଛନ୍ତି, ଯେଉଁ ଦିଅଁଙ୍କୁ ଭୋଗ ଲାଗିବ ବୋଲି। ମାଇଁ ସେପଟେ ସନ୍ଧ୍ୟା ଦେଉଥିଲା ଓ ଆଈ ଏପଟେ ସବୁ କିଛି ଆରେଞ୍ଜମେଣ୍ଟ କରିଦେଉଥିଲା, କାହିଁକିନା ଯେହେତୁ ସିଏ ସବୁ ପ୍ରପର୍ ୱେରେ ଜାଣିଛି କେଉଁଠି କ'ଣ ଲଗା ହୁଏ। ତ ସିଏ ଏଠି ସବୁ ସଜାଡ଼ି ଦେଇଛି ଭୋଗ। ତାପରେ ଏଇନେ ଭୋଗ ଥାଳି ଯିବ। ତ ଚାଲନ୍ତୁ, ମୁଁ ଦିଅଁଙ୍କୁ ଦେଖାଉଛି ଆପଣମାନଙ୍କୁ।
ତାଙ୍କୁ ବାଡ଼େଇଛି, ତତେ ଏଇନେ କହିବି, ଛେଚିଦବ ଧରିକିନା। ଏ ଲିପିଷ୍ଟିକ୍ ତା ମାମା ଏମିତି ତାକୁ ଗୋଡ଼େଇଲା ବାଡ଼େଇବାକୁ ଯେ ଛୋଡ଼ିକି ହବ। ଆସିବାର ଗୋଟେ ଥାଳି ଦଉଥିବ। ତାଳି ବଜା, ତାଳି ବଜା, ତାଳି ବଜା।
ତ ଫାଇନାଲି ଆମେ ଯାତ୍ରା ଦେଖିବାକୁ ଯିବାକୁ ରେଡ଼ି ହେଇଗଲୁଣି। ତ କିଏ କିଏ ଯାଉଛୁ, କେମିତି କ'ଣ ଯାତ୍ରା ରହୁଛି, କେମିତି କ'ଣ ବାଦାମୀ ବଜାର ମଜାମସ୍ତି ରହୁଛି, ତ ଚାଲନ୍ତୁ ଦେଖିବା। ତ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକଟାକୁ ଟିକେ ଇଗ୍ନୋର ମାରିବେ। ତ ଚାଲନ୍ତୁ, ଫାଇନାଲି ରେଡ଼ି ହେଇଯାଇ, ଚାଲନ୍ତୁ ଯାତ୍ରା ଦେଖିବାକୁ ଯିବା। ଫାଇନାଲି ଗେଟଅପ୍ ଦେଖିପାରୁଥିବେ, ପାପାଲି ମ୍ୟାଡ଼ାମ୍ ବି ରେଡ଼ି ହେଇଯାଇଛନ୍ତି। ଆଉ ମାମାଲି, ମାମାଲି, ସିଏ ତ ରେଡ଼ି ହେଇନି, ରେଡ଼ି ହେଉଛି। ତ ଆମେ ଚାଲୁ ଯାତ୍ରା ଦେଖିବାକୁ। ତ ମୁଁ ରେଡ଼ି ହେଇକି ଆସିଯାଇଥିଲି, ସେମାନେ ବି ଆସି।
L for love, L for life, E for enjoy, N for night, G for glamour, E for entertainment. Challenge, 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 challenge. ହଙ୍ଗାମା କରିବା ଏଇ ଜଲିଉଡ ସାରା। Challenge Opera, challenge Opera, challenge Opera. ହଙ୍ଗାମା କରିବା ଏଇ ଜଲିଉଡ ସାରା। Challenge Opera, challenge Opera, challenge Opera, challenge Opera, challenge Opera.
300 ଫଲୋଅର ଥିଲେ, ହେଲେ ଏବେ ତା ଡାହାଣ ପଟରେ କେ ଲାଗିଯାଇଛି। ଆରେ ହଁ ଲୋ, ତୋର କେ ନୁହଁ, ତୋର ଏମ୍ ଲାଗିବ। ମାର୍କେଟକୁ ବାବା ନୂଆ ନଣ୍ଡ ଆସିଛନ୍ତି, ଥରେ ତାଙ୍କ ପାଖକୁ ଗଲେ ତୋର ଲାଇକ୍ ଫଲୋ ସବୁ ବଢେଇଦେବେ।
This is What's your problem? You can see.
ଟିକେ ସିନେମା କରିବ ଆମରି କାକା ରଜନୀକାନ୍ତର ହିରୋଇନ ହବ କହୁଛି ତୁମର ହସ୍ତରେଖା।
ଏତେ ବସିଗଲା।
कौन हूँ मैं? नाम है पशुपति। मैं तुझे मारकर तेरे टुकड़े टुकड़े करने आया था, लेकिन अब नहीं मारूंगा। एक औरत को जान से ज्यादा अपनी आबरू प्यारी होती है ना, इसलिए मैं तेरी इज्जत लूट कर उसके बाद तेरी जान लूंगा। फिर इसी महल में तेरी समाधि बनाकर तेरी आत्मा को अपना घोर को बलि चढ़ाऊंगा।
अब या नहीं सबला हूं मैं और तुझ जैसे दुष्टों का अंत हूं मैं। काली हूं मैं, महाकाली हूं मैं।
चाहिए मुझे, चाहिए। हमारी गुहार सुनिए माता, शांत हो जाइए माता, कृपा करके शांत हो जाइए, शांत हो जाइए, शांत हो जाइए माता, कृपा करके शांत हो जाइए माता, शांत हो जाइए।
भोजन, मेरा भोजन बनोगी तुम सभी।
ସେପଟେ ଯାତ୍ରା ଯେଉଁ ପଡ଼ିଥିଲା ଆମର ମେଲୋଡ଼ି, ଆମେ ଦେଖିଦେଇକି ଆସିଲୁ ଭାରି। ଆମେ ତ ଯାତ୍ରା କେବେ ଦେଖୁନୁ। ତ ଆସିସାରିଲା ପରେ ଏପଟେ ଟିକେ ଚାରିପଟ ବୁଲାବୁଲି କରିଦେଇଥିଲୁ। ବୁଲାବୁଲି କରିସାରିଲା ପରେ କ'ଣ ଟିକେ କେମିତି କ'ଣ ସବୁ ପଡ଼ିଥିଲା ଜିନିଷପତ୍ର ଟିକେ ଦେଖିଥିଲୁ। ଆଉ ଲାଷ୍ଟକୁ ଖାଇବା ପିଇବା କରିକି ଆମେ ସମସ୍ତେ ଘରକୁ ଆସିଯାଇଥିଲୁ। ତ ଚାରିପଟ ଆମେ ଏମିତି ବୁଲିକି ଦେଖୁଥିଲୁ ବସିକିରି। ଆଉ ଆମେ ଘରକୁ ଆସିଲା ପରେ ଏଠୁ ଦିଅଁ ଯେଉଁମାନେ ମାନେ ଦିଅଁ ଯେମିତି ଆମର ଏଠି ଭୋଗ ଖାଇଥିଲେ ସବୁ ମିଶିକି, ତ ଆମ ଗାଁରେ ଏକାଠି ସବୁତକ ଦିଅଁ ଥିଲେ। ତ ଏବେ ସମସ୍ତେ ଯାଉଛନ୍ତି ହେରି, ଯେଉଁ ପଞ୍ଚୁଦୋଳ ହୁଏ ତ ସେଥିପାଇଁ ଏଇଟା ହେବ, ତ ସବୁ ଦିଅଁ ଏକାଠି ହେବେ। ତ ଆଠ ଠାକୁର ଏବେ ଆମର ଯାଉଛନ୍ତି ହେରି। ତ ଏଇ ବ୍ଲଗ୍ଟିକୁ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। Till then, take care, bye bye and lots of love.
ଇଏ ବ୍ୟବହାରୀ। ବ୍ୟବହାରୀ।